ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି। ଆଜି ନୂଆଦିଲ୍ଲୀରେ ପହଞ୍ଚିବେ ଭ୍ଲାଡିମିର ପୁତିନ। 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କରିବେ ଆଲୋଚନା। ପୋଲିସ ଏସ୍ଆଇ ସ୍କାମ୍ ବ୍ଲାକଲିଷ୍ଟ ହେଲା ସିଲିକନ୍। ସିଲିକନ୍ ଟେକ୍ ସହ ସମସ୍ତ ଚୁକ୍ତି ବାତିଲ କଲେ ରାଜ୍ୟ ସରକାର। ଅନିୟମିତତା ସାମ୍ନାକୁ ଆସିବା ପରେ ବ୍ଲାକଲିଷ୍ଟ କଲା IT ବିଭାଗ। ଶଙ୍କର ପୃଷ୍ଟିର ନିକଟତମ ସହଯୋଗୀ ସିଲିକନ୍ ଟେକ୍ ମାଲିକ। ବିଧାନସଭାରେ ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ସଂଶୋଧନ ବିଲ୍ ପାରିତ। ସ୍ମାର୍ଟ ସିଟିରେ 24 ଘଣ୍ଟିଆ ଖୋଲିବ ଦୋକାନ। ଅଧିକ ନିଯୁକ୍ତି, ବାଣିଜ୍ୟ ପାଇଁ ସହଜ ହେବ କହିଲେ ମନ୍ତ୍ରୀ। ରାତିରେ କାମ କରୁଥିବା ମହିଳାଙ୍କ ପାଇଁ ହେବ ଗାଡ଼ି ବ୍ୟବସ୍ଥା, ଲାଗିବ ଜିପିଏସ୍। ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 12 ମାଓବାଦୀ। 3 ଡିଆର୍ଜି ଯବାନ ସହିତ 2 ଜଣଙ୍କ ଅବସ୍ଥା ଗୁରୁତର। ଘଟଣାସ୍ଥଳରୁ ଏସ୍ଏଲ୍ଆର୍ 303 ବନ୍ଧୁକ ସହ ବିପୁଳ ବିସ୍ଫୋରକ ଜବତ। ଆସନ୍ତାକାଲି ବାରବାଟୀ ଟିକେଟ୍ ବିକ୍ରି। ଗତଥରର ଲାଠିମାଡ଼ ସ୍ଥିତି ଏଡ଼ାଇବାକୁ ଏଥର କାଉଣ୍ଟର ଆଗରେ ଲାଗିବ ସର୍ପେଣ୍ଟାଇନ୍ ବ୍ୟାରିକେଡ୍। ସେପଟେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା, ସୂର୍ଯ୍ୟକୁମାର କ୍ୟାପ୍ଟେନ୍।